स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सगणरघुनाथान्वितं तं सजीवम् सद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो विष्णुपदाय कृष्णपृष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्चाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 18ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ ପ୍ରଳମ୍ବାସୁରର ଉଦ୍ଧାର ପ୍ରସଙ୍ଗକୁ ବର୍ଣ୍ଣନା କରୁଛନ୍ତି। କୃଷ୍ଣଙ୍କର ଇଚ୍ଛାରେ ଯୋଗମାୟା ବଳରାମଙ୍କର ଯେଉଁ ଐଶ୍ୱର୍ଯ୍ୟ ଶକ୍ତି ବା ସର୍ବଜ୍ଞତା ଶକ୍ତି ତାକୁ ଆବରଣ କରିଛନ୍ତି ଏବଂ ଇଚ୍ଛା କରୁଛନ୍ତି ଯେ ମୋର ଭ୍ରାତା, ଜ୍ୟେଷ୍ଠ ଭ୍ରାତା ଆକାଶ ମାର୍ଗରେ ବିହାର କରନ୍ତୁ, କିଛି ଆନନ୍ଦ ଲାଭ କରନ୍ତୁ, ଚନ୍ଦ୍ରମାର ଶୋଭାକୁ ଦର୍ଶନ କରନ୍ତୁ। କୃଷ୍ଣଙ୍କ ଇଚ୍ଛାରେ ତାଙ୍କର ଆବରଣ ଶକ୍ତି ବା ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ଆବରିତ ହେଇଯାଇଛି। ପ୍ରଥମ ଜାଣିପାରିଲେନି ଯେ ଇଏ ହେଉଛନ୍ତି ଅସୁର, ଇଏ ଗୋପ ନୁହନ୍ତି। କିନ୍ତୁ ଆକାଶ ମାର୍ଗରେ ଯେତେବେଳେ ଅସୁର ଟିକେ ରୂପ ପ୍ରକଟ କରିଛନ୍ତି, ଏ ଭୟଙ୍କର ରୂପକୁ ଦେଖି ତାଙ୍କର ବର୍ଣ୍ଣନା ଦେଉଛନ୍ତି ଶୁକଦେବ ଗୋସ୍ୱାମୀ କିଭଳି ଲାଗୁଛନ୍ତି। ସତେ ଯେଭଳି ଅସୁର ହେଉଛନ୍ତି ଶ୍ୟାମବର୍ଣ୍ଣ ବା କଳା ଯାହା କୁହାଯାଏ, ଏବଂ କୃଷ୍ଣ ବଳରାମ ହେଉଛନ୍ତି ଧଳା। ବିଦ୍ୟୁତ ସରି ଆକାଶରେ ବାଦଲ ଛାଇଗଲେ ବିଦ୍ୟୁତ ମାରିଲେ ଯେଭଳି ଶୋଭା, ସେଭଳି ଆକାଶ ମାର୍ଗରେ ଆକାଶର ବର୍ଣ୍ଣ ରହିଛି ଏବଂ ବଳରାମ କାନ୍ଧେଇଛନ୍ତି କି ପ୍ରଳମ୍ବାସୁରର ଶରୀର, ବଳରାମଙ୍କର ଶରୀର ଏବଂ ଆକାଶର ଯେଉଁ ପ୍ରଳମ୍ବାସୁରର ଯେଉଁ ବର୍ଣ୍ଣ, ବଳରାମଙ୍କର ଯେଉଁ ବର୍ଣ୍ଣ ଏବଂ ଆକାଶର ଯେଉଁ ବର୍ଣ୍ଣ, ସେ ଶୋଭିତ ହେଉଛି। ଠିକ୍ ଯେଭଳି ଆକାଶରେ ଘନ ବାଦଲ ଛାଇଗଲା ପରେ ବିଦ୍ୟୁତ ବା ବିଜୁଳି ଯୋଉଟା ମାରେ। ଏହି ସମୟ ଭିତରେ ବଳରାମ ଜାଣିପାରିଲେ ଇଏ ହେଉଛି ଅସୁର ଏବଂ ମୁଷ୍ଟି ଆଘାତ କରିଛନ୍ତି, ତାଙ୍କର ପତନ ହେଇକି ମୃତ୍ୟୁବରଣ କରିଛନ୍ତି ଏବଂ ସମସ୍ତ ସଖାମାନେ ସାଧୁ ସାଧୁ ବୋଲି ପ୍ରଶଂସା କରୁଛନ୍ତି। ଆଶିଷୋ ଅଭିଗୃଣସ୍ତସ୍ୟ ସ୍ତସ୍ତଂ ପ୍ରଶଂସସ୍ତୁସ୍ତଦର୍ହଣಂ ପ୍ରତ୍ୟାଗତମିବାଲିଙ୍ଗ୍ୟ ପ୍ରେମ ବିହ୍ୱଲ ଚେତସଃ। ବଳରାମ ଯେତେବେଳେ ଯାଇଛନ୍ତି ଆକାଶ ମାର୍ଗକୁ, ସମସ୍ତେ ଅନ୍ୱେଷଣ କରୁଛନ୍ତି କୁଆଡ଼େ ଗଲେ ବଳରାମ, ଖୋଜୁଛନ୍ତି ଏବଂ ସଖାମାନେ ସବୁ ଦେଖିଛନ୍ତି ଯେ ବଳରାମଙ୍କୁ ଏମିତି ସେ ନେଇକି ପଳେଇଗଲେ। ସେ ନେଇକି ଯିବା ସମୟରେ କିଏ ପ୍ରଳମ୍ବାସୁର ଅସୁର ରୂପ ଧରିନି, ଗୋପ ରୂପ ଧରିଛି। ତେଣୁ ଏମାନେ ଚକିତ ହେଇକି ଚାହିଁଛନ୍ତି, ଆରେ ଏମିତି ଆମ ଭିତରେ ଏମିତି କିଏ ଗୋପ ଅଛି ଯିଏ ବଳରାମକୁ ଆକାଶ ମାର୍ଗକୁ ନେଇ ପଳେଇବ? କେବଳ କୃଷ୍ଣ ହିଁ ଜାଣନ୍ତି। ସଖାମାନେ ଅତି ସରଳ ଥିଲେ, ବ୍ରଜବାସୀମାନେ ବହୁତ ସରଳ। ତୁମର ଚେତନାଟା ଯୋଉ ସରଳ ହବ, ଆଉ ଗୋଟେ ଜୀବର ଚେତନାଟା ଯୋଉ ସରଳ, ଯୋଉ ଶବ୍ଦଟା ଅଛି, ପ୍ରତି ବସ୍ତୁ ପ୍ରତ୍ୟେକର ବାକ୍ୟକୁ ବା ପ୍ରତ୍ୟେକ ଜୀବର ବାକ୍ୟକୁ ତାର ହୃଦୟଙ୍ଗମ ହବ, ସେ ଗୋଟେ ବିଶ୍ୱାସ କରିବ, ସେ ଗୋଟେ ଭଗବାନଙ୍କର ଅଂଶ ନା, ସେ କହୁଛି ହଁ ଏଇଟା ସତ୍ୟ ହେଇଥିବ। ଏଇଟା ପୂର୍ଣ୍ଣ ଯୋଉ ବିଶ୍ୱାସଟା ଆସେ ଭକ୍ତିରେ, ଯୋଉ ପୂର୍ଣ୍ଣ ବିଶ୍ୱାସ ଆସେ, ଯେତେବେଳେ ଜଣଙ୍କର ପୂର୍ଣ୍ଣ ଚେତନା ଆସେ କୃଷ୍ଣଙ୍କୁ ହିଁ ସର୍ବସ୍ୱ ବୋଲି ଜାଣେ ଗୁରୁ କୃଷ୍ଣ, ତାର ହିଁ ସରଳ ବିଶ୍ୱାସ ଆସେ। ଜଣଙ୍କର ବିଶ୍ୱାସଟା ସରଳ ହେବା ଏତେ ସହଜ ନୁହେଁ, କାରଣ ଆମର ବୁଦ୍ଧି ରହିଛି ନା, ବୁଦ୍ଧିଟା ଗୁଣ ଦ୍ୱାରା ରହିଛି। ବୁଦ୍ଧିଟା ସବୁବେଳେ ଗୁଣରେ ଲାଗୁଛି। ବୁଦ୍ଧିଟା ସତ୍ୱଗୁଣରେ ଥିଲେ ଗୋଟେ କଥାଟାକୁ ଆମେ ଠିକ୍ସେ ବୁଝିବା ବା ବିଶ୍ୱାସ ଆସିବ। ରଜଗୁଣରେ ଥିବ ଅଲଗା ଚେତନା, ତମ ଗୁଣରେ ଥିଲେ ଅଲଗା ଚେତନା। ଆମେ ବୁଦ୍ଧିମାନ ହେଇପାରନ୍ତି, କିନ୍ତୁ ମନେ ରଖିବାକୁ ପଡ଼ିବ ଆମର ବୁଦ୍ଧି ଗୁଣ ଦ୍ୱାରା ସବୁବେଳେ ପ୍ରଭାବିତ ହେଉଛି। ଆଉ ସେ ଗୁଣର ଏତେ ଶକ୍ତି ଅଛି, ଠିକଟାକୁ ଭୁଲ କରିଦେବ, ଭୁଲଟାକୁ ଠିକ କରିଦେବ। ରଜଗୁଣ ବେଳେ ତୁମକୁ ସବୁ ଜିନିଷ ଠିକ ଲାଗିବ, କିନ୍ତୁ ସେଇଟା ଭୁଲ ହେଇଥିବ। ତମ ଗୁଣ ବେଳେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହେଇଯିବ, ଭୁଲ କ'ଣ ଠିକ କ'ଣ ତୁମେ କିଛି ଜାଣିପାରିବନି। ଗୁଣର ଏତେ ବଡ଼ ପ୍ରଭାବ ରହିଛି। ସରଳ ଚେତନା, ଗୋପ ବାଳକ ମାନେ ସରଳ ଥିଲେ। କୃଷ୍ଣଙ୍କୁ ସେ ବଳରାମଙ୍କୁ ପ୍ରଳମ୍ବାସୁର ଗୋପବେଶରେ ଧରି ନେଇ ଚାଲିଗଲେ। ସେମାନେ କୌତୁକ ଭାବୁଥିଲେ। ସେମାନେ ଏତେ, ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ ଏତେ ଜଟିଳ ନୁହନ୍ତି। ଯେଉଁମାନେ ସରଳ ସେମାନେ ତାତ୍କାଳିକ ଗୋଟେ ବିପଦରେ ସମ୍ମୁଖୀନ ହୁଅନ୍ତି, କିନ୍ତୁ ତାଙ୍କର ଭୌତିକ ସମସ୍ୟାର ପଡ଼ିଲେ ବି ସୁଦ୍ଧା ତାଙ୍କର ଆଧ୍ୟାତ୍ମିକ ଜୀବନ ହେଉଛି ଉନ୍ନତ। ତାଙ୍କ ହୃଦୟ ଭିତରେ କିଛି ରସ ଆସିବ। ଯେଉଁମାନେ ବହୁତ କାପଟ୍ୟ, ବାହାରେ ଗୋଟେ ଭିତରେ ଗୋଟେ, ଅନ୍ୟମାନଙ୍କୁ, ସେମାନଙ୍କର କେବେ ହେଲେ ମଙ୍ଗଳ ହେଇପାରିବନି। କାରଣ ଯେମିତି ଗୋଟିଏ ମାନେ ଗଭୀର ସମୁଦ୍ରକୁ ବା ଗଭୀର ଥିବା ଜଳଟାକୁ ତୁମେ କ'ଣ କରିପାରିବ, କେତେ ଆଲୋଡ଼ନ କରିକି ତାକୁ ଗୋଳିଆ କରିପାରିବ? ସମୁଦ୍ରକୁ ତୁମେ ଯିବ, ତୁମେ କହିବ ସମୁଦ୍ର ପାଣିଟାକୁ ଗୋଳିଆ କରିବ, ଏଇଟା ହବ? ହେଇପାରିବନି। ସେଟା ଏତେ ଗଭୀର, ତାର ଏତେ ଅତଳ ଜଳ ରହିଛି, ତୁମେ ତାକୁ କେବେ ଅପରିଷ୍କାର କରିପାରିବନି। ତୁମ ଶ୍ରମଟା ବେକାର ଚାଲିଯିବ। କିନ୍ତୁ ଅଳ୍ପ ଜଳଟାକୁ ତୁମେ ଗୋଳିଆ କରିଦେଇପାରିବ। ସେଟା ତୁମ ଯଦି ହୃଦୟରେ ତୁମର ସରଳ ନାହିଁ, ସାଙ୍ଗେ ସାଙ୍ଗେ ଗୁଣ ତୁମକୁ ଘାଣ୍ଟି ଦେବ। ସରଳ ଚିତ୍ତ ନୁହଁ ନା, ଗୁଣର ଏତେ ବଡ଼ ପ୍ରଭାବ ରହିଛି, ସେ ତୁମକୁ ସାଙ୍ଗେ ସାଙ୍ଗେ ଆବିଳିତା କରିଦେବ ତୁମ ହୃଦୟକୁ। ବିମଳ ଭକ୍ତି ବିମଳ ଚିତ୍ତ କେବେ ହବନି। ଗୁରୁ ବୈଷ୍ଣବ ପାଖରେ ବିମଳ ରତି, ଗୁରୁ ଗ୍ରହଣ କରିଥିବ, ଗୁରୁଙ୍କ ଉପରେ ବିମଳ ମତି ନଥିବ। ନାମ କରୁଥିବ, ନାମ ଉପରେ ବିମଳ ମତି ଆସିବନି। ସେବା କରୁଥିବ, ସେବାରେ ମତି ରହିବନି। କୌଣସି ବସ୍ତୁରେ ମତି ରହିବନି, ବିମଳ ମତି ରହିବନି, କାରଣ ତୁମେ ସରଳ ନୁହଁ। ମାୟା ସାଙ୍ଗେ ସାଙ୍ଗେ ତୁମକୁ ଘାଣ୍ଟି ଦେବ। ମାୟାର ଏତେ ଶକ୍ତି ରହିଛି। ଗୁଣ, ମାୟା ମାନେ ଭକ୍ତମାନଙ୍କ ପାଇଁ ଗୁଣ। ତୁମର ସ୍ତ୍ରୀ ପ୍ରତି ଆସକ୍ତି ନଥିବ, ଧନ ପ୍ରତି ଆସକ୍ତି ନଥିବ, ତୁମକୁ ଏଇ ଜିନିଷ ମାୟା ବିଭିନ୍ନ ରୂପରେ ଆସିବ, ବୁଦ୍ଧିକୁ ଏଭଳି ଭାବରେ ବିଚଳିତ କରିଦେବ, ସାଙ୍ଗେ ସାଙ୍ଗେ ତୁମର ବୁଦ୍ଧି ଗୋଳମାଳିଆ ହେଇଯିବ। ଯେଉଁମାନେ ସରଳ, ତାଙ୍କର ଚିତ୍ତଟା ଏତେ ଗଭୀର ସମୁଦ୍ର ଭଳି, ତାକୁ ଆବିଳିତା ଗୁଣ କରିପାରେନି। ଜଣାପଡ଼େ ସେ କଷ୍ଟ ପାଉଛନ୍ତି, ତାଙ୍କୁ ହଇରାଣ ଲୋକ କରିଦେଉଛନ୍ତି, କରନ୍ତୁ, କିଛି ଅସୁବିଧା ହେବନି। ତା ପାଖରେ କ'ଣ ତା ଭିତରେ ଯେଉଁ ସମୁଦ୍ର ଯେଉଁ ଗଭୀର ଜଳ ରହି, ତା ଭିତରେ ଗୁଣ ପ୍ରବେଶ କରିପାରିବେନି, କେବେ ପ୍ରବେଶ କରିପାରିବେନି। ତତ୍କାଳୀନ କିଛି ସମସ୍ୟା ଆସିବ, ସେ ଦୁଃଖ ହେବ, ପୁଣି ତାପରେ ସେ ଆନନ୍ଦଟା ସେ ପାଇବ। ଯେଉଁମାନେ ସରଳ ନୁହନ୍ତି, ତାଙ୍କ ସମଗ୍ର ଜୀବନ ଦୁଃଖମୟ, ସମଗ୍ର ଜୀବନ ଦୁଃଖମୟ। କାହିଁକି ନା ତାକୁ ମାୟା ଏମିତି ତାକୁ ବୁଦ୍ଧିକୁ ସବୁବେଳେ ଘାଣ୍ଟେ, ସବୁବେଳେ ତାକୁ ଆଲୋଡ଼ିତ କରେ, ସେ ସବୁବେଳେ ଗୋଟେ ଉଦ୍ବିଗ୍ନ ରହେ। ବ୍ରଜବାସୀମାନେ ବହୁତ ସରଳ ଥିଲେ।
କୃଷ୍ଣ ବ୍ରଜବାସୀମାନଙ୍କୁ ଭଲ ପାଉଥିଲେ ଏମିତି କେହି ଭାବିବା ଉଚିତ ନୁହେଁ ଯେ ବ୍ରଜବାସୀମାନେ ବହୁତ ଖାଇବା ପିଇବାକୁ ଭଲ ଦଉଥିଲେ। ନାଇଁ ନାଇଁ ନାଇଁ, ତାଙ୍କର କୃଷ୍ଣଙ୍କର ପ୍ରତି ସେମାନଙ୍କର ଯେଉଁ ସ୍ୱାଭାବିକ ସ୍ନେହ ଥିଲା, ଏଇଟା ଅତି ସରଳ ଭାବନାରେ ଥିଲା, ଅତି ସରଳ ଚେତନାରେ ଥିଲା। ଯେମିତି ଆମେ ଯେଉଁ ଉପାସନା କରୁଛେ, ଯେଉଁ ପୂଜା କରୁଛେ, ଯେଉଁ ଭକ୍ତି କରୁଛେ, ଯାହା ବି ସବୁ କରୁଛେ ନା, ଆମ ଅନ୍ତର ଭିତରେ ଯେଉଁ ଭାବନାଟା ରହିଛି ସେଇଟାକୁ ଭଗବାନ ଦେଖୁଛନ୍ତି। ଏ ଲୋକଟା କେତେ କରୁଛି ଠିକ୍ ସବୁ, କିନ୍ତୁ ଏର ଭାବନାଟା କ'ଣ? ଭାବ ହିସାବରେ ସିଦ୍ଧି ନା, ଏଇଟା ଭାବ ଯୋଗ ନା। ଭକ୍ତି ଯୋଗର ଅଲଗା ଗୋଟେ ନାମ ହେଉଛି ଭାବ ଯୋଗ। ତୁମେ କେତେ କ'ଣ କଲ, କୋଉଠି କ'ଣ ପ୍ରଚାର କଲ, କୋଉଠି କେତେ ସେବା କଲ, କ'ଣ କଲ, ତୁମେ ଯାହା କର, ଯଦି ସେଇଟା ଗୁରୁକୃଷ୍ଣଙ୍କର ତୁମ ଅନ୍ତର ସରଳ ନାହିଁ, ଗୁରୁକୃଷ୍ଣଙ୍କ ପ୍ରୀତିବିଧାନ ପାଇଁ ହେଉନି, ଅଲଗା ଉଦ୍ଦେଶ୍ୟରେ ହେଉଛି, ସେଟା କେବଳ ସବୁ ପୁଣ୍ୟକୁ ଟର୍ନ କରିଯିବ। କିଛି ପୁଣ୍ୟ ପାଇବ ତୁମେ ବାସ୍, ବା କିଛି ଭକ୍ତି ନୁହଁ ସ୍ୱୀକୃତି ପାଇବ। ଭକ୍ତିର ଯେଉଁ ସ୍ୱାଦ, ନାମ କରିବାର ଯେଉଁ ସ୍ୱାଦ, ସମର୍ପଣ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଚିନ୍ତନ କରିବା, କୋଉ ସ୍ୱାଦ କିଛି ମିଳିବନି। ଏଥିପାଇଁ ବହୁତ ଦିନ ଜଣେ ଯେତେବେଳେ ନ ଧରିପାରେ ଭକ୍ତି ଯୋଗରେ ବହୁତ ଦିନ ରହିଲା ପରେ ଗୋଟେ କୁହନ୍ତି ନା ବାଟ, ସେ ବାଟ ବଣା ହେଇଯାଏ, ଧରିପାରୁନି, କ'ଣ ମୋର ଦୋଷ ରହୁଛି, କ'ଣ ମୋର ଅସୁବିଧା ରହୁଛି। ଅସୁବିଧାଟା ଆମ ନିଜ ପାଖରେ ରହିଯାଉଛି। କ'ଣ ନିଜ ପାଖରେ ରହିଯାଉଛି ନା, ଗୁଣର ଏତେ ବଡ଼ ପ୍ରଭାବ ରହିଛି। ଆମେ ସରଳ ଯେହେତୁ ନୁହନ୍ତି, ଆମେ ସବୁ କଥାକୁ ସରଳରେ ଗ୍ରହଣ କରୁନାହାନ୍ତି, ଆଉ ବହୁତ ଜିଗଜଗ ୱେରେ ଆମ ଲାଇଫ୍କି ଆମେ ମେଣ୍ଟେନ୍ କରୁଛେ। ଆମେ ଭାବୁଛେ କି ଯାହା ମୁଁ କରୁଛି କେହି କେହି ଜାଣୁନାହାନ୍ତି, କି ଭଗବାନ ଜାଣୁଛନ୍ତି ନା। ସେ ଗୁଣ କ'ଣ କରିବ, ତୁମ ହୃଦୟଟାକୁ ଦୂଷିତ କରିଦେବ। କୌଣସି ଜିନିଷରେ ତୁମର ମତି ଲାଗିବନି, ସବୁ କରୁଥିବ କିନ୍ତୁ କୌଣସି ଜିନିଷଟା ଗୋଟେ ସ୍ୱାଦ ହେବନି। ଯେମିତି ଜଣେ ରୋଷେଇଆ, ସେ ବହୁତ ପ୍ରକାର ଭେରାଇଟି ରୋଷେଇ କରିଛି, କିନ୍ତୁ ସବୁଥିରେ ଲୁଣ ପକେଇନି। ସେ ରୋଷେଇ କରିଛି, ରୋଷେଇ କରିବା ତା ଶ୍ରମଟା ଗଲା କି ନାହିଁ? ଶ୍ରମଟା ଗଲା, ଜାଳ ଖର୍ଚ୍ଚ ହେଲା, ପନିପରିବା ଖର୍ଚ୍ଚ ହେଲା, ସେ ଲବଣ ଲୁଣ ପକେଇନି। ଯେହେତୁ ଆସ୍ୱାଦନକାରୀ, ଯିଏ ଆସ୍ୱାଦନ କରୁଛି ବା ଯିଏ ଭୋଜନ କରୁଛି, ସେ କେବଳ ନିନ୍ଦା ହିଁ କରିବ, ଆଉ କିଛି କରିବନି, ନିନ୍ଦା ହିଁ କରିବ। ଆଉ ଭଗବାନ ତ କରୁଣାମୟ, ଜୀବ ଯେହେତୁ ଆସିଛି ପଥକୁ, ତାକୁ ସେମିତି ନିନ୍ଦା କରିବେନି ବା ଭଗବାନ ତାକୁ ବାହାର କରିଦେବେ, ତାକୁ କିଛି ପୁଣ୍ୟ ଦେଇଦେବେ, ପୁଣ୍ୟ କିଛି ଦେଇଦେବେ। ପୁଣ୍ୟ କାହାକୁ ଦେବେ? ସ୍ୱୀକୃତି କାହାକୁ ଦେବେ? ଯିଏ ଅଜ୍ଞାତବଶତଃ, ଦୁର୍ବଳତାବଶତଃ ଭକ୍ତି କରିପାରୁନି, ତାର ଶାରୀରିକ ଚିନ୍ତାଟା ରହିଛି, ଅଲଗା କାମନା ରହିଛି, ସେ ଅନର୍ଥ ଗୁଡ଼ିକ ତାକୁ ବାଧା ସୃଷ୍ଟି କରୁଛି, କିନ୍ତୁ ତଥାପି ସେ କଣ୍ଟିନ୍ୟୁ କରୁଛି ସ୍ପିରିଚୁଆଲ ଲାଇଫ୍, ସେ ସ୍ୱୀକୃତି ପାଇବ। କିନ୍ତୁ ଯେଉଁମାନେ ପୁଣ୍ୟ କେଉଁମାନେ ପାଇବେ? ଯେଉଁମାନେ ପୁରା ବେପାର କରୁଛନ୍ତି ଭଗବାନ ସାଙ୍ଗରେ, ଧନ ଆଣିଲେ, ଅର୍ଥ ଆଣିଲେ, ନିଜ ବ୍ୟବହାର କଲେ, ପୁଣି ବି ଠାକୁରଙ୍କ ନାମ କରୁଛନ୍ତି, ପୁରା ନିଜ ସ୍ୱାର୍ଥରେ ରହିଲେ, ସବୁ ଭଗବାନଙ୍କୁ ଭକ୍ତ ବେଶରେ, ଭଗବାନଙ୍କର ଭକ୍ତ ବେଶରେ ଭକ୍ତ ନାମ କହିକି, ଭଗବାନଙ୍କ ନାମ କହିକି ସ୍ୱସ୍ୱାର୍ଥରେ ଲାଗି ରହିଲେ, ଏମାନେ କ'ଣ ପାଇବେ? ପୁଣ୍ୟ, ପୁଣ୍ୟ ଆଟବେଷ୍ଟ ପୁଣ୍ୟ ଯଦି ଭଜନ ସାଧନ କରନ୍ତି, ଯଦି ଭୁଲ କରନ୍ତି ତ ପୁଣି ତା ଦେହରେ ଲାଗିଲା। ତେଣୁ ସରଳ ଯେଉଁ ଭାବନାଟା ରହିଛି, ସରଳରେ ଭଗବାନ ଏମିତି ନାହିଁ ଯେ ବହୁତ ବଡ଼ ଜ୍ଞାନୀ ଭକ୍ତ, ବହୁତ ବଡ଼ ଜ୍ଞାନୀ ଗୁଣୀ ହେଇଗଲେ ତାକୁ ଭଗବାନ ଗ୍ରହଣ କରିବେ, ଏମିତି ନାହିଁ। ବହୁତ ବଡ଼ ପ୍ରବଚକ ହେବା, ବହୁତ ବଡ଼ ପ୍ରିଚର ହେବା, ବହୁତ ବଡ଼ ଗୋଟେ ଯୋଗ୍ୟତା ଲାଭ କଲେ ଭଗବାନ ତୁମକୁ ଗ୍ରହଣ କରିବେ, ସେମିତି କିଛି ମାନେ ନାହିଁ। ସେଗୁଡ଼ିକ ଆବଶ୍ୟକ ରହିଛି ପ୍ରଚାର ପାଇଁ, ଅନ୍ୟର ଉପକାର କରିବା ପାଇଁ, ଭଲ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ତା ଦ୍ୱାରା ଭଗବାନଙ୍କୁ ପାଇଯିବ। ଭଗବାନ ଦେଖନ୍ତି ୟାର ନିର୍ମଳ ମନ କାହାର। ସେଥିପାଇଁ ରାମଚରିତ ମାନସରେ ତ ସେ ତୁଳସୀ ଦାସ, ଯଦି ଆମ ସମ୍ପ୍ରଦାୟରେ ସେଇଟା ବେଶୀ ପ୍ରଚଳିତ ନୁହେଁ, କିନ୍ତୁ ଭଲ ଭଲ ଉପଦେଶ ଦେଇଛନ୍ତି ନା, ନିର୍ମଳ ଜନ ମନ ସୋ ମହି ପାବା, ମୋତେ ସେ ହିଁ ପାଇବ। ରାମ କହୁଛନ୍ତି ଯାହା ନିର୍ମଳ ଜନ, ନିର୍ମଳ ଜନ ମନ ସୋ ମହି ପାବା, ଯେଉଁ ଜନର ମନ ହେଉଛି ନିର୍ମଳ, ସେ ମୋତେ ହିଁ ପାଇବ। ଛଳ କପଟ, ଯାହାର ଛଳ ଅଛି କପଟ ଅଛି, ଭାବନା ଆବା, ତା ହୃଦୟରେ କେବେ ଭାବ ଆସିବନି। ସବୁ କରୁଥିବ କିନ୍ତୁ ତାକୁ କିଛି ଗୋଟେ ଭଲ ଲାଗୁନଥିବ, ଆଉ ରସ ଲାଗୁନଥିବ, କାହିଁକି ଛଳ କପଟ ରହିଲା। ବ୍ରଜବାସୀ ମାନେ, ବ୍ରଜବାଳକ ମାନେ ବହୁତ ସରଳ ଥିଲେ। ଗୋପ ବେଶରେ ନେଇ ପଳେଇଗଲେଣି କିଏ ପ୍ରଳମ୍ବାସୁର କାହାକୁ? ବଳରାମକୁ। ସେ ଦେଖୁଛନ୍ତି, ମଜା ଦେଖୁଛନ୍ତି, ସେ ଜାଣିପାରୁନାହାନ୍ତି। ଯେଉଁମାନେ କମ୍ପ୍ଲିକେଟେଡ୍, ଯାହାଙ୍କର ମନଟା କ'ଣ କୁହାଯାଏ ଅତ୍ୟନ୍ତ ଜଟିଳ, ସେ ସବୁ କଥାକୁ ଜଟିଳ କରିଦେବେ। ଯାହାର ମନ ସରଳ, ସେ ଜଟିଳ କଥାଟାକୁ ବି ସରଳ କରିଦେବ। ବହୁତ ବଡ଼ ଜଟିଳ କଥା ତୁମେ ତାକୁ ବହୁତ ଗାଳି ଦେଇଦିଅ, ସେ ସରଳ ଭାବରେ ଗ୍ରହଣ କରିନେବ, କାହିଁକି ତା ମନଟା ସରଳ। ଯାହାର ମନ ସରଳ ନୁହେଁ, ତାକୁ ଯେତେ ଭଲ କଥା କହିଲେ ସେ ଜଟିଳ ଆକାରରେ ନେଇଯିବ। ବ୍ରଜବାସୀମାନେ ସେମିତି ନଥିଲେ, ସେ ସବୁ ଦେଖୁଥିଲେ। ଯେତେବେଳେ ବହୁତ ଉଚ୍ଚ ଆକାଶକୁ ପଳେଇଲେ, ଦୃଷ୍ଟି ଆଉ ପ୍ରାପ୍ତ ହେଲେଣି, ତାପରେ ସେମାନେ ବିରହରେ ରହିଛନ୍ତି। ଏହି ସମୟରେ ବ୍ରଜବାସୀମାନଙ୍କର ବିରହ ବା ବ୍ରଜବାଳକମାନଙ୍କର ବିରହ ଦେଖି ବଳରାମଙ୍କର ସଖାମାନଙ୍କର ବିରହ ଦେଖିକି କୃଷ୍ଣ ଐଶ୍ୱର୍ଯ୍ୟ ଯୋଗମାୟାଙ୍କୁ ଇଙ୍ଗିତ କରିଦେଲେ ବା ଇଚ୍ଛା ପ୍ରକାଶ କଲେ, ବଳରାମ ବର୍ତ୍ତମାନ ଜାଣନ୍ତୁ ଅସୁରର ସ୍ୱରୂପ। ସାଙ୍ଗେ ସାଙ୍ଗେ ଅସୁର ତା ସ୍ୱରୂପ ପ୍ରକଟ କଲେ। ସେଠି ମୁଷ୍ଟିଘାତ କରି ତ ବଧ କଲେ, ସେ ତଳେ ପଡ଼ିଲେ ଏବଂ ସଖାମାନେ ସମସ୍ତେ ଆଶିଷୁ ଅଭିଗୃଣନ୍ତୁ ଗୃଣନ୍ତସ୍ତମ ପ୍ରଶଂସସ୍ତୁ ତଦର୍ହଣମ ପ୍ରତ୍ୟାଗତମିବାଲିଙ୍ଗମ ପ୍ରେମ ବିହ୍ୱଲ ଚେତସ। ପ୍ରତ୍ୟାଗତମ ଇବାଲିଙ୍ଗମ, ଯେମିତି ଜଣେ ମୃତ୍ୟୁବରଣ କରିଥାଏ, ସେ ଫେରି ଆସିଲେ ଯେମିତି ଲୋକଙ୍କୁ ଆନନ୍ଦ ଲାଗେ, ସେ ବଳରାମଙ୍କ ବିରହରେ ସଖାମାନଙ୍କୁ ସେମିତି ଲାଗୁଥିଲା। କାରଣ ସେ ଚାହିଁଲେ ଚାହିଁଲେ କୌତୁହଳ ଦେଖୁଥିଲେ, ଭାବୁଥିଲେ ସରଳ ତ ଭାବୁଥିଲେ, ତାଙ୍କୁ ଆକାଶ ଯେତେବେଳେ ଉଠେଇ ନେଇ ପଳେଇଗଲେ, ତାପରେ ସେ ଅନୁମାନ କଲେ ଇଏ ନିଶ୍ଚିତ ଅସୁର ହେଇଥିବ। କେମିତି ନା ତାଙ୍କର ଇଏ ରହିଛି, କ'ଣ ଅଭିଜ୍ଞତା ରହିଛି। ପୁତନା କ'ଣ କଲା? ପୁତନା କୃଷ୍ଣଙ୍କୁ ଧରିକି ପଳେଇ ଆସିଲା। ଶୁଣିଛନ୍ତି ସବୁ ସଖାମାନେ, ଦେଖିଛନ୍ତି ବି ମା ମାନଙ୍କ ସାଙ୍ଗରେ ଯାଇକି ପୁତନା ଶରୀରରେ କେମିତି କୃଷ୍ଣ, ପୁତନା ଗୋକୁଳରୁ ପୁରା ନେଇ ଆସିଲା ନା ଉଠେଇକି କୃଷ୍ଣଙ୍କୁ, ତାର ସ୍ୱସ୍ୱରୂପ ତାଙ୍କର ଜ୍ଞାନ ହେଇଗଲା, ଆଚ୍ଛା ଆଚ୍ଛା ସେ ଅସୁର ହେଇଥିବ। ତେଣୁ ସମସ୍ତେ ବିହ୍ୱଳ ଚେତନାରେ ଥିଲେ। ଭଗବାନ କେତେ ଭଲ ପାଉଥିଲେ। ଜୀବନରେ ସବୁ କିଛି କଲା ପରେ ଭଗବାନ ଏମିତି ଯେ ଏ ଜଗତରେ ଗୋଟେ ସାଧାରଣ ଲୋକକୁ ପ୍ରସନ୍ନ କରିବା ବହୁତ କଷ୍ଟ। ତ ବାପା ହଉ, ମା ହଉ, ବନ୍ଧୁ ହଉ, ବାନ୍ଧବ ହଉ, ସେ ସବୁବେଳେ କ'ଣ ଚାହୁଁଛି? ସବୁବେଳେ ଚାହୁଁଛି ଏଇ ଲୋକଟା ମୋ ଅଧୀନରେ ରହୁ, ମୋତେ ଖୁସି କରୁ, ଆଉ ବହୁତ ଭଲ ବେଷ୍ଟ ଅଫରିଂ ସବୁ ଦଉ, ଭଲ ଜିନିଷ ମୋତେ ଦଉ। ଭଗବାନ ସେମିତି ନୁହନ୍ତି, ପ୍ରଭୁ ସେମିତି ନୁହନ୍ତି। ପ୍ରଭୁ ଏତେ ମହାନ, ସେ ଛୋଟ ଜିନିଷଟାକୁ ନେଇକି ତାକୁ ବଡ଼ ଫଳ ଦିଅନ୍ତି, ତାକୁ ଗ୍ରହଣ କରିନିଅନ୍ତି। କିଏ ଭଗବାନ ପାଇଁ ଗୋଟେ ମାଳା କରୁଛି ତ ଭଲ ମାଳା ଭଗବାନଙ୍କୁ ପସନ୍ଦ ହେଇଗଲେ ତ ଭଗବାନ ତାକୁ ସ୍ୱୀକାର କରିନିଅନ୍ତି, ତାକୁ ଉଠେଇ ନେଇଯିବେ, ଚାଲ। ଏ ଧନୀ ଲୋକ କ'ଣ ଦେଖୁଛ, ବିଦେଶୀ ଲୋକମାନେ ସେ ଆସୁଛନ୍ତି ସବୁ, ଯେଉଁ କ'ଣ ତାଙ୍କର ବୁଲୁଛନ୍ତି, ଯେଉଁ ତାଙ୍କର ପିଲା ଛୁଆ ନାହିଁ, ସେ ବୁଲୁଛନ୍ତି କେଉଁଠି? ଯେଉଁ ଅନାଥ ଆଶ୍ରମ ଗୁଡ଼ାକ। ସେ ଅନାଥ ଆଶ୍ରମ ବୁଲିବେ, ସେ ଗୋଟେ ସବୁ ହିଷ୍ଟ୍ରି ଜାଣିବେ, ହିଷ୍ଟ୍ରି ଶୁଣିବେ, ଏ ଝିଅ କେମିତି ରଖିଛନ୍ତି, ଏ ଝିଅକୁ କେମିତି ରଖିଛ, ଏ ଝିଅଟା, ଏ ଝିଅ କେଉଁଠିକାର, ତା ବାପା ମା କେମିତି ମରିଗଲେ, କ'ଣ କଲେ, ସେ ସବୁ ହିଷ୍ଟ୍ରି ଶୁଣିବେ ଅନାଥ ଆଶ୍ରମରେ। ଏ ଯେଉଁ ଆଡପ୍ସନ୍ କରନ୍ତି, ଡକ୍ଟର ଗଭର୍ଣ୍ଣମେଣ୍ଟ ଦେଉଛି ନା, ଗଭର୍ଣ୍ଣମେଣ୍ଟ ଦେଉଛି, ସବୁ ବିଦେଶକୁ ଦେଉଛି। ତାର ଭାଗ୍ୟ ବି କେମିତି ଅଛି, ତା ବାପା ମା ନାହିଁ, ସେ ବିଦେଶ ଯାଏ ଛୁଆ ପିଲା ସେ ଆସୁଛି, ସେ ଆସିକି ଦେଖୁଛି, ସମସ୍ତ ତା ହିଷ୍ଟ୍ରି ଶୁଣୁଛି। କୋଟି କୋଟି ପତି କୋଟିପତି ମାନେ ଆସୁଛନ୍ତି, ତାଙ୍କ ପିଲା ଛୁଆ ନାହିଁ ନା, ସେ ଇଣ୍ଡିଆରୁ ନେବା ପାଇଁ ସବୁ ଆସନ୍ତି। ଆସିକି କୁଆଡ଼େ ଯିବେ? ଅନାଥ ଆଶ୍ରମ ଯିବେ। ଅନାଥ ଆଶ୍ରମ ସମସ୍ତେ ହିଷ୍ଟ୍ରି ଶୁଣିବେ, ୟା ବାପା କେମିତି ଥିଲା, କ'ଣ ଥିଲା, ତାଙ୍କର ଇଚ୍ଛା, ସେ ଚଏସ୍ କରିଦେଲା ହଁ ଇଚ୍ଛାଟା ତାଙ୍କୁ ଭଲ ଲାଗିଲା, ତାଙ୍କ ହିଷ୍ଟ୍ରି ସବୁ ଶୁଣିକି। ଅନାଥ ଆଶ୍ରମ ଯାହାକୁ ରଖା ହେଇଛି ତାର ସବୁ ଲେଖା ହେଇଛି, କ'ଣ ଡାଏରୀ, ତାର ଲାଇଫ୍ ହିଷ୍ଟ୍ରି ସବୁ ଲେଖା ହେଇଛି, ସେ କେମିତି ତା ବାପା ମା ମରିଗଲେ, କେମିତି ତାକୁ ଅଣା ହେଲା, ବା କାହାର ବାପା ମା ଅଛନ୍ତି ସେ ଆଣି ଛାଡ଼ି ଦେଇଛନ୍ତି, ସେ ପାରାଲାଇଜ୍ ହେଇଯାଇଛନ୍ତି, ସେଗୁଡ଼ା ସବୁ ଶୁଣିକି ସେ ଧନୀ ଲୋକ ନା, ତା ମନରେ ଗୋଟେ ଆସିବ ମୁଁ ଏଇ ଛୁଆଟାକୁ ନେବି, ତା ଧରି ପଳେଇଯିବ, ତାକୁ କିଏ କ'ଣ କରିପାରିବ? ଆଉ ଅଯୋଗ୍ୟତା, ତାକୁ ସେ ତା ନିଜ ପେଟ ପୋଷି ପାରିବନି, ତାକୁ ଆଣି ଛାଡ଼ି ଦେଇଛନ୍ତି ସରକାର ପାଖରେ, କିନ୍ତୁ ତାକୁ ଆଜି କରୋଡ଼ପତି ନେଇ ଚାଲିଗଲା। ବିଦେଶ ଯିବା ପାଇଁ ଲୋକ ପାଠ ପଢ଼ିକି ମୁଣ୍ଡ ପିଟି ପିଟି ମୁଁ ବିଦେଶ ଚାକିରି କରିବି ସେ ପାଉନାହାନ୍ତି, କିନ୍ତୁ ୟାକୁ ଆସିକି ଭଗବାନ ତାକୁ ଗୋଟେ ଧନୀ ଲୋକ ଚଏସ୍ କରି ନେଇକି ଚାଲିଗଲା। ତାକୁ ତ ପଇସା ଅଛି, ତାକୁ ଚଏସ୍ ଭଗବାନ ସେଭଳି। ଭଗବାନ ଏମିତି ନାହିଁ ଯେ ବହୁତ ଯୋଗ୍ୟବାନ ଲୋକଙ୍କୁ ଏ ଜଗତରୁ ନେବେ, ସେ କାହାକୁ ଗୋଟେ ଖୁସି ହେଇଯିବ, ତାର ହିଷ୍ଟ୍ରି ଦେଖି, ତାର ସ୍ୱଭାବ ଦେଖି, ତାର ସରଳତା ଦେଖି, ତାର ଗୁଣ ଦେଖି ସେ ତାଙ୍କୁ ନେଇ ପଳେଇବେ। ଏମିତି କୌଣସି ଗୋଟେ ବିଧି ଭଗବାନ କରିନାହାନ୍ତି, ମୁଁ ଏ ଭକ୍ତକୁ ନେବି, ଏ ଭକ୍ତକୁ ନ ନେବି, ଏମିତି କିଛି ବିଧି କରିନାହାନ୍ତି। ସେ ସର୍ବସ୍ୱତନ୍ତ୍ରମୟ ପୁରୁଷ। ସେ ତାଙ୍କ ବଡ଼ ବଡ଼ ବଡ଼ିଆ ଲୋକଙ୍କୁ ନା, ବଡ଼ ବଡ଼ିଆ ଲୋକ ତାଙ୍କର ଛୋଟ କାମରେ ବି ଖୁସି ହେଇଯିବେ, ବଡ଼ କାମରେ ବି ଖୁସି ହେବେ। ବହୁତ ବଡ଼ କାମ କରିଦେବେ ସେ ଖୁସି ହେବେନି, ଛୋଟ କାମଟା କରିଦେବେ ସେ ଖୁସି ହେଇଯିବେ, ସେ ବଡ଼ ବଡ଼ିଆ ଲୋକ। ଭଗବାନ ସେଭଳି, କିଏ ଝାଡ଼ ମାରିକି ପ୍ରଭୁ ପାଇଯାଉଛି, କିଏ ଜୀବନ ସାରା ଘଣ୍ଟି ହଲେଇ ହଲେଇ ଭଗବାନଙ୍କୁ ପାଉନି। ସେ ତାର କିଛି କୌଣସି ନିର୍ଦ୍ଦିଷ୍ଟ, ତାର ଅନ୍ତରର ଭାବଟାକୁ ସେ ଗ୍ରହଣ କରୁଛନ୍ତି। ତାଙ୍କୁ ସେ କୌଣସି କଥାରେ ସେ ଯଦି ଆକର୍ଷିତ ହେଇଗଲେ, କୌଣସି ଗୁଣରେ ଆକର୍ଷିତ ହେଲେ ସାଙ୍ଗେ ସାଙ୍ଗେ ତାକୁ ଦେଇ ଚାଲିଯିବେ। ଭଗବାନ ଏତେ ମହାନ, ଭଗବାନ ଏମିତି ନହେଲେ ବ୍ରଜ ବାଳକମାନେ ଆମେ ବହୁତ କିଛି ଜାଣିନଥିଲେ, ମାନେ ପଣ୍ଡିତ ନଥିଲେ। ବେଦ ଅନାଦି କାଳରୁ ଭଗବାନଙ୍କର ସ୍ତୁତି କରୁଛନ୍ତି। ସେଇ ମଥୁରାରେ ବ୍ରାହ୍ମଣମାନେ ବହୁ ସ୍ତୁତି ଯଜ୍ଞ ସବୁ ବହୁତ କିଛି କିଛି କରିଛନ୍ତି। ଏମାନେ ଗାଈ ଚରା ଛଡ଼ା କିଛି ଜାଣନ୍ତିନି, ଆଉ କୃଷ୍ଣଙ୍କୁ ଭଲ ପାଇବା ଛଡ଼ା କିଛି ଜାଣନ୍ତିନି। ସକାଳୁ ଉଠିବେ ଗାଈ ଚରିବାକୁ ଯିବେ। ଏ ଗାଈ ଚରି ଚରି ସେମାନେ ଭଗବାନଙ୍କ ସାଙ୍ଗରେ ପ୍ରଭୁଙ୍କ ପାଖରେ ସେମାନେ ରହୁଥିଲେ। ସମାନ ସ୍ୱଭାବ, ସମାନ ଗୁଣ ଭଗବାନ ସବୁ ଅର୍ପଣ କରିଦେଇଥିଲେ ତାଙ୍କୁ, ପ୍ରଭୁ ଦେଇ ଦେଇଥିଲେ। ଜ୍ଞାନ, ବୁଦ୍ଧି, ବଳ, ବିବେକ ସବୁ ପ୍ରାପ୍ତ ହେଇଯାଇଥିଲେ ସେମାନେ। କେବଳ ସବୁ ପ୍ରାପ୍ତର ଶେଷ ଫଳ ଥିଲା ତାଙ୍କୁ ଭଗବାନଙ୍କୁ ଭଲ ପାଇବା, ବାସ୍।
ଚରମ ସ୍ଥିତିକି ସେମାନେ ଚାଲିଲେ। ଏମାନେ ବହୁତ ସରଳ ଥିଲେ। ତେଣୁ ଏମାନେ ଯେତେବେଳେ ବଳରାମ ଦେଖିଦେଲେ, ସଙ୍ଗେ ସଙ୍ଗେ ତାଙ୍କ ପ୍ରେମ ଆସିଗଲା। ଏଠି ଲେଖୁଛନ୍ତି ନା, ପ୍ରତ୍ୟାଗତମ ମିବାମ ଲିଙ୍ଗମ, ଯେମିତି ଗୋଟେ ଲିଙ୍ଗ ବା ଶରୀର ପ୍ରେତ୍ୟ ଆଗତ, ପ୍ରେତ୍ୟ ମାନେ ମୃତ୍ୟୁ ପରେ ଫେରି ଆସିଲେ। ବଳରାମ ଯେତେବେଳେ ଫେରି ଆସିଲେ, ତାଙ୍କୁ ସେମିତି ଲାଗିଲା। ମାନେ ସେମାନେ ଏତେ ଭଲ ପାଉଥିଲେ ଭଗବାନ। ଜୀବନରେ ଆମେ ଭକ୍ତି ଜୀବନରେ ସବୁବେଳେ ଗୋଟେ ଜିନିଷ ରଖିବାକୁ ପଡ଼ିବ, ମୋର ଭଲ ପାଇବାଟା କୁଆଡ଼େ କାହା ପ୍ରତି ଯାଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେତେ ଆମ ଦିନଟା ବଢ଼ିଯିବ, ଆମ ବୟସଟା ଯେତେ ବଢ଼ି ବଢ଼ିକା ଯିବ, ତୁମ ବର୍ତ୍ତମାନ ବୟସ ଅଛି ତୁମେ ଜାଣିପାରୁନ, ବର୍ତ୍ତମାନ ତୁମ ୟଙ୍ଗ ଏଜ୍ ଅଛି, ତୁମେ 50 ଧରିନିଅ, ତାପରେ ତୁମେ ଜାଣିପାରିବ ନା କ'ଣ ଭାବିଲେ? ଆଉ ବୟସ ହେଲେ କ'ଣ ଲାଗିବ? ଏକୁଟିଆ ଲାଗୁଛି ନା ନିଜର କାହାକୁ ଲାଗୁଛି? କାହାକୁ ନିଜେ ଲାଗିବନି। ଯେତେବେଳେ ବଳ ଥିବ ତୁମକୁ ସବୁ ଲାଗିବ ନିଜର, ଆଉ ତୁମେ କିଛି କରିପାରୁଛ ନା, ତ ଲୋକ ତୁମକୁ ହେଲ୍ପ କରିବେ, ତୁମକୁ ସବୁ ନିଜର ଲାଗିବ। ହଁ, ସେ ପିଲା ମୋତେ ହେଲ୍ପ କରିବ, ଇଏ ମୋତେ ହେଲ୍ପ କରିବ, ଇଏ ମୋତେ ହେଲ୍ପ କରିବ। ଯେତେ ତୁମ ବୟସ ବଢ଼ିଯିବ, ତୁମକୁ କ'ଣ ଲାଗିବ? ଏକୁଟିଆ ଲାଗିବ। ଏ ଜଗତର ଧର୍ମ, ତୁମକୁ ଭଲ ବି ବେଶୀ କେହି ପାଇବେନି ବୟସ ହେଇଗଲା ମାତ୍ରେ। ଆଉ ନିଜର ଭଜନ ବଳ ନଥିବ, ତୁମକୁ ଏକୁଟିଆ ଲାଗିବ, ସାଧୁ ହେଇଛ, ଏକୁଟିଆ ଲାଗିବ। ସେତେବେଳେ ମନଟା କ'ଣ ହବ? ମନଟା 40-45 ବର୍ଷ ଭିତରେ ତୁମେ ତୁମ ସ୍ୱଭାବଟାକୁ ନ ବଦଳାଇ ପାରିଲ, 45 ଇୟର ଭିତରେ ତୁମ ପୁରା ଶାସ୍ତ୍ର କହୁଛି ଏଇଟା, ପୁରା ଯେଉଁମାନେ ରିସର୍ଚ୍ଚ କରି ଯେଉଁ ଆୟୁର୍ବେଦ ହିସାବରେ 45 ବର୍ଷ ଭିତରେ ତୁମେ ଯଦି ତୁମ ସ୍ୱଭାବଟାକୁ ନ ବଦଳାଇ ପାରିଲ, ତାପରେ ବଦଳାଇବାଟା 3 ଗୁଣା ପରିଶ୍ରମ ହେବ, ନ ବଦଳାଇ ବି ପାରେ। ସେଥିରେ ବାନପ୍ରସ୍ଥ ଧର୍ମ ଗୁଡ଼ାକ ବହୁତ କଡ଼ା ରଖାହେଇଛି। ସେମାନେ ଗୃହସ୍ଥ ଧର୍ମରେ ଥିଲେ ନା, ସେ କେଉଁଠି ଶୋଇବେ? ଭୂମିରେ ଶୋଇବେ, ସକାଳୁ ଉଠିବେ, ଗୋଟେ ଦିଗରେ ଚାଲିବେ, ଯେଉଁଠି ଯାହା ଖାଇବାକୁ ମିଳିବ ସେଇଟା ଖାଇବେ, କୌଣସି ନିର୍ଦ୍ଦିଷ୍ଟ ଜାଗାରେ ରହିବେନି। ବାନପ୍ରସ୍ଥ ଧର୍ମଟା ସନ୍ନ୍ୟାସୀ ଧର୍ମ ପାଇଁ କଡ଼ା ରଖାହେଇଛି ଭାଗବତରେ। କାହିଁକି? ତାକୁ ସେଇଟା କାଟିବେ ନା ଆସକ୍ତି ଗୁଡ଼ାକ, ଆଉ ସ୍ୱଭାବଟାକୁ ବଦଳାଇବେ। ଜଣେ ଗୃହସ୍ଥ ଘରେ ରହୁଛି, କେତେବେଳେ ଉଠୁଛି? ତା ଯେତେବେଳେ ନିଦ ଭାଙ୍ଗିଲା ସେତେବେଳେ ଉଠିବ। କୁହନ୍ତିନି ମୁଁ ନିଦ ଭାଙ୍ଗିନି, ନିଦ ଭାଙ୍ଗି, ଆମର ଏଠି କ'ଣ ନିଦକୁ ଭାଙ୍ଗିକି ଉଠିବାକୁ ପଡ଼ୁଛି। ଆମେ ଆଲାର୍ମ ଦେଇକି କ'ଣ ଦେଇକି ନିଦକୁ ଭଙ୍ଗେଇବ ତୁମେ, ସିଏ କ'ଣ ତାଙ୍କ ନିଦ ଭାଙ୍ଗିବ, ଉଠିବେ। ସିଏ ତ ଆଜି ଗୃହସ୍ଥ ଆଶ୍ରମ ଛାଡ଼ିକି ଆସିବ, ସବୁଦିନ ଗୋଟେ ସମ୍ପର୍କ ରହୁଥିଲା। କ'ଣ ସମ୍ପର୍କ ରହୁଥିଲା? ସ୍ତ୍ରୀକି ଦେଖୁଥିଲା, ସ୍ତ୍ରୀ ହସୁଥିଲା, ପିଲା ହସୁଥିଲେ, ଗୋଟେ ସମ୍ପର୍କ ସମ୍ବନ୍ଧ ରହୁଥିଲା। ଏଠି ହେଲା ବେଳକୁ ଏଠି ତୁମର କେହି ନଥିବେ, ଏଠି ଗପସପ କରିବାକୁ ଆଉ ସମୟ, ସବୁ ଜପଧମାଳ ଧରିବେ, ସବୁ କରିବେ, ଏଠି ତୁମ ସମ୍ବନ୍ଧ ବି ନାହିଁ। ଯେତେ ବୟସ ଯେତେ ବଢ଼ିଯିବ, ସବୁବେଳେ ଗୋଟେ ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ, ମୋତେ କେମିତି କୌଣସି ଜିନିଷକୁ ବଢ଼େଇବାକୁ ପଡ଼ିବ, ମୋତେ ଗୋଟେ ଜିନିଷ ମୋତେ ବଢ଼େଇବାକୁ ପଡ଼ିବ। କ'ଣ ବଢ଼େଇବାକୁ ପଡ଼ିବ? ଯାହାଦ୍ୱାରା ମୋର ପ୍ରେମଟା ଭଗବାନ ପ୍ରତି ବଢ଼ିବ। ବୟସ ବଢ଼ିଲେ ଆମକୁ ଗୋଟେ ସ୍ୱଭାବ ବଢ଼େଇବାକୁ ପଡ଼ିବ। କ'ଣ ସ୍ୱଭାବ? ମୁଁ ଯଦି ମୋର ମନ ଲାଗୁଛି ସେବାରେ, ମୁଁ ଅଧିକା ସେବା କରିବି କେମିତି? ମୋତେ ବୟସ ହେଇଗଲା ନା, ଆଉ ଅଧିକା ଜପ କରିବି ନା ଅଧିକା ପଢ଼ିବି। 50 ହେଇଗଲା ମାନେ ତୁମର ବର୍ତ୍ତମାନ ଅଲଗା ଲାଇଫ୍ ତୁମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେତେବେଳେ ତୁମକୁ ନିଜକୁ ଗମ୍ଭୀର ହେବାକୁ ପଡ଼ିବ, କାରଣ ବୟସର ଯେଉଁ କାଳର ଯେଉଁ ପ୍ରଭାବଟା ଶରୀର ଉପରେ ଅଛି, ସେଇଟା ତୁମେ ତ ବୁଦ୍ଧି ଦ୍ୱାରା ଚେକ୍ କରିପାରିବେନି। କାଳର ଗୋଟେ ପ୍ରଭାବ କାହା ଉପରେ ରହିଛି? ପ୍ରତ୍ୟେକ ଜୀବ ଉପରେ, ଶରୀର ଉପରେ। ସେଇଟା ନ୍ୟାଚୁରାଲ ଗୁଣ ଦ୍ୱାରା ସେ ସେଇଟା କରିବ, ତୁମେ ତାକୁ ବନ୍ଦ କରିପାରିବନି। ଶରୀରରେ ତୁମେ ରହିଛ। ସେଥିପାଇଁ ଏଇ ଯେଉଁ 50 ବର୍ଷ ପୂର୍ବରୁ ଯେଉଁଠି ସାଧୁ ଜୀବନରେ ଆମେ ସବୁ ଏନର୍ଜି ଗୁଡ଼ାକ ସବୁ କ'ଣ ଦେଇଛେ? ଭଗବାନଙ୍କୁ ଦେଇଛେ। ତାପରେ ଶ୍ରବଣ କୀର୍ତ୍ତନ ବି କରୁଛେ, ଭଗବାନଙ୍କ ସେବା ବି କରୁଛେ। ସରଳ ଅନ୍ତର ଆମେ ଥିବା ନା, ଧୀରେ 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 ଏଣେ ଶରୀରଟା କ'ଣ ଥିବ? ଶରୀରଟା ଦୁର୍ବଳ ହେଇଯାଉଥିବ, ଏଣେ ଏକାକୀ ଲାଗୁଥିବ। ସେଇ ସମୟରେ ଶ୍ରବଣ କୀର୍ତ୍ତନ ପ୍ରଭାବରେ, ତୁମର ସେବା ପ୍ରଭାବରେ ଯେଉଁ ଭଗବାନ ପାଇଁ କିଛି କରିଛ, ସେ ସମୟରେ ତୁମର ମନ ଇନ୍ଦ୍ରିୟ ଗୁଡ଼ିକ ଆଉ ବିଷୟ ଆସକ୍ତିକୁ ଯିବନି। ସେବାର ପ୍ରଭାବଟା ଏଇଟା। ବର୍ତ୍ତମାନ ଯେଉଁ ସେବାଟା କରୁଛେ, ବର୍ତ୍ତମାନ ବୁଝିବନି ମୁଁ ସେବା କରୁଛି, କିନ୍ତୁ ମୋ ମାଇଣ୍ଡରେ ଡିଷ୍ଟର୍ବ ହେଉଛି, ବିଭିନ୍ନ ଆକର୍ଷଣ ଆସୁଛି। ଏଇଟା ହବ, ଏଇଟା ହବ। ଏଇଟା କ'ଣ? ଏଇଟା କାହାର ପ୍ରଭାବ? ଶରୀରର ପ୍ରଭାବ। ଶରୀରର ପ୍ରଭାବ, ଶରୀର ତାର ସେଇ ହିସାବରେ ସେ ତିଆରି ହେଇଛି, ତାକୁ ତୁମେ ଆର୍ଟିଫିସିଆଲ ବନ୍ଦ କରିପାରିବେନି। ଶରୀରର ପ୍ରଭାବ ସେଇଟା, ସେ ତୁମକୁ ଡିଷ୍ଟର୍ବ କରେ। ସେଥିପାଇଁ ଶରୀରଟାକୁ କେବଳ ତାକୁ ରେଗୁଲେଟ୍ କରିବା ପାଇଁ ଆମେ ଆହାରକୁ ରେଗୁଲେଟ୍ କରୁଛେ, ଖାଇବାଟାକୁ ଦେଖିବାକୁ ପଡ଼ିବ, ଭୋଜନଟାକୁ ଦେଖିବାକୁ ପଡ଼ିବ, ରେଗୁଲେଟ୍ କରିବାକୁ ପଡ଼ିବ। ରେଗୁଲେଟ୍ ନ କଲେ ତୁମେ କଣ୍ଟ୍ରୋଲ କରିପାରିବନି। ଯେମିତି ଗୋଟେ କଦଳୀ ଗଛଟା ଦେଖୁନା, କଦଳୀ ଗଛଟା କ'ଣ ହେଉଛି? ଲଗାଉଛ ଯେତେବେଳେ କ'ଣ ହେଉଛି? ସେ ଟିକିଟା ଧରି କେତେ ପତ୍ର ସେ ଦେଉଛି, କେତେ ପତ୍ର ଦେଇକି ତାପରେ ସେ ମଞ୍ଜାଟା ବଢ଼ୁଛି। ମଞ୍ଜାଟା ବଢ଼ ହେଉନି କି? କଦଳୀ ଫଳିବା ପୂର୍ବରୁ ଭିତରେ କ'ଣ ହେଉଛି? ପାଣି ଉଠଉଛି କିଏ? ମଞ୍ଜା ଉଠଉଛି, ମଞ୍ଜା ପାଣି ଉଠଉଛି। ସାର ଜିନିଷ ତା ଭିତରେ ଯାଉଛି, ସେଥିପାଇଁ ସେଇଟା ସେ ସାର।
ଉପରେ ଯେଉଁଗୁଡ଼ା ରହିଛି କ'ଣ ଏଇଟା କହୁଛନ୍ତି ପଟୁଆ, ସେଇଟା କିଛି ନାହିଁ, ସେଟା କଭର ଦେଇକି ରଖୁଛି। ସେ ଗର୍ଭରେ ପୁରା ପୁରା ସେଇଟା ଭିତରେ ସାର ଜିନିଷ ରଖି ତାର ଫଳଟାକୁ ବାହାର କରୁଛି। ସେଇଟା ଗୋଟେ ମଣିଷ, ଗୋଟେ ଭକ୍ତର ଜୀବନଟା ସେଇଆ, ବହୁତ କଭରିଂ ରହିଛି। ଏ ସାର ବସ୍ତୁଟା ହେଲା ଏଇଆ, ସାର ବସ୍ତୁଟା ହେଲା ଭଗବାନଙ୍କ ପ୍ରତି କେମିତି ଆମର ଆସକ୍ତି ବଢ଼ିବ। ଆଉ ଯେଉଁ ସେବା ଗୁଡ଼ାକ ଆମେ ସବୁ କରିଛେ, ଏଇ ଯେଉଁ ଏଗୁଡ଼ା ସବୁ କଭରିଂ ଭଳିଆ ଯେଉଁ କରିକି ରଖିଛ, ଏତେ ଭଗବାନଙ୍କ ସେବା କରିଛ, ଭଗବାନଙ୍କ ପାଇଁ କିଛି କରିଛ, ସରଳ ଚିତ୍ର ସବୁ କିଛି କରିଛ, କୌଣସି ଉଦ୍ଦେଶ୍ୟ ରଖିନ, ୟାର ଫଳ ମିଳିବ ତୁମକୁ। ମନ ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ଶରୀରଟା ଦୁର୍ବଳ ହେଇଯିବ, ସେତେବେଳେ ତ ଆଉ କାମନା ବାସନା ଏଗୁଡ଼ାକ ମନ ବେଶୀ ଯିବନି। ଏଣେ ସେବାଟା କରୁଛ, ସେ ସୁକୃତିର ଫଳଟା ମିଳିବ, ଏଣେ ଶ୍ରବଣ କୀର୍ତ୍ତନ କରିବ, ତାପରେ ଭଗବାନଙ୍କ ପ୍ରେମ ପ୍ରାପ୍ତି ପାଇଁ ତୁମର ଇଚ୍ଛା ହେବ, ମୁଁ କେମିତି ଟିକେ ଭଗବାନଙ୍କ ଚରଣ କମଳରେ। ଯଦି ଇଚ୍ଛାଟା ଗୋଟେ ଭଗବାନଙ୍କର, ସବୁବେଳେ ଯେ ଆମେ କେବଳ ଲୋକମାନଙ୍କୁ ଉପଦେଶ ଦେବା ଏଥିପାଇଁ ଆମ ଜୀବନ ହେଇନି, ଏଇଟା ଆମ ଜୀବନ ନୁହେଁ। ମହାପ୍ରଭୁ ଯେଉଁ କହିଲେ, ମହାପ୍ରଭୁଙ୍କର ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର ଜନ୍ମ ସାର୍ଥକ କରି କର ପର ଉପକାର। ପର ଉପକାର କରିବା ମନା କରୁନାହାନ୍ତି, ପର ଉପକାର ନ କଲେ ଭଗବାନ ଖୁସି ହେବେନି, କିନ୍ତୁ ଜନ୍ମ ସାର୍ଥକଟା ଦେଖିବାକୁ ପଡ଼ିବ। ମୋ ଜନ୍ମଟା କେମିତି ସାର୍ଥକ ହେବ, ସାର୍ଥକ ମାନେ କେମିତି ମୁଁ ପ୍ରେମଟା ପାଇବି। ଏଇଟା କିଏ, ଏଇଟା ନିଜର ପ୍ରେମ, ତୁମେ ଭଗବାନଙ୍କୁ ପାଇବ, ସେଇଟା କାହାର କାମନା? ତୁମକୁ ତୁମ ଅନ୍ତରେ କିଏ ତିଆରି କରିବ? କିନ୍ତୁ ଖାଇବା ପାଇଁ ଲୋଭଟା ତୁମ ଅନ୍ତରେ କିଏ ତିଆରି କରୁଛି? ଶୋଇବା ପାଇଁ ତୁମକୁ କିଏ କହୁଛି ତୁମେ ଶୁଅ ବୋଲି, ଖାଅ ବୋଲି? ଏଇଟା ତୁମର ସ୍ୱାଭାବିକ, ତୁମ ଦେହ ଧର୍ମ। ଭଗବାନ ଡାକିବାଟା ତୁମର ନିଜର। ଜଣେ ଯଦି ନିଜେ ଗମ୍ଭୀର ନ ହେବ, ମୁଁ ସମୟକୁ ନଷ୍ଟ କରିବି, ମୁଁ ଯାହା ପଢ଼ିବି, ଶୁଣିବି, ଜପ କରିବି, ସେବା କରିବି। କାରଣ ଯେତେ ଆମେ ପରମାର୍ଥରେ ନିଯୁକ୍ତ ହେଇକି ରହିବା, କ'ଣ କୁହାଯିବ, କନଷ୍ଟାଣ୍ଟ ଏନଗେଜମେଣ୍ଟ ରହିବ, ସେ ସମୟରେ ଆମେ କ'ଣ କରୁଛେ ନା କାଳର କବଳରୁ ଆମେ ବଞ୍ଚି ଯାଉଛେ। ତୁମେ ଭାବନି ଗୋଟେ କାମନା ବାସନା ଗୋଟେ ଛୋଟ ଜିନିଷ ବୋଲି, ବଡ଼ ବଡ଼ ମୁନି ଋଷିମାନଙ୍କୁ ଉଠେଇକି ଫୋପାଡ଼ି ଦେଇଛି। ସେମାନେ ଆମ ଭଳି ଖାଉନଥିଲେ। ତୁମେ ଯେମିତି ପ୍ଲେଟ୍ ପ୍ଲେଟ୍ ଖିଚୁଡ଼ି ପକେଇ ଦେଉଛ, ଅନ୍ନ ପକେଇ ଦେଉଛ, ସେମାନେ ସେମିତି ଖାଉନଥିଲେ। ସେମାନେ ପବନ ଖାଉଥିଲେ, ଫଳ ଖାଉଥିଲେ। ସେମାନେ ଉର୍ବଶୀ ଭଳିଆ ଲୋକଙ୍କୁ ଦେଖିକି ଦର୍ଶନ କରିକି, ସେମାନେ ମୁନିମାନଙ୍କୁ ଦର୍ଶନ କରି ତାଙ୍କ ସମ୍ପତ୍ତି ନେଇଯାଉଥିଲେ। କାମର ଏତେ ବଡ଼ ପ୍ରଭାବ ରହିଛି। ସେମାନେ କୋଉଠି ଏସବୁ ଜିନିଷ ଖାଉନଥିଲେ। ସେ ଏତେ ସଂଯମୀ ଥାଇକି ବି କାହିଁ ପଡ଼ିଯାଉଥିଲେ? କେବଳ ସେବାରେ ନିଜେ ଚେଷ୍ଟା କରୁଥିଲେ ଭଗବାନଙ୍କ। ହଁ, ଠିକ ଅଛି, ହଁ, ସେ ଯାଅ, ସେ କ'ଣ ଜାଣିଛି, ଯା। କୋଉଠି ରହିଛି? ହଁ, ଯା। ସେମାନେ ନିଜର କେବଳ ଗୋଟେ ଜୀବକୁ ସୁରକ୍ଷା ବା ଭଗବାନଙ୍କ ସେବା କରୁଛେ ବୋଲି ତ ଜଣେ ବଞ୍ଚି ଯାଉଛି। କାମର ପ୍ରଭାବଟା ଏତେ ଛୋଟ ଜିନିଷ ନାହିଁ। ଆଉ ସେ ପ୍ରେମଟା କାମ ହେଇଯାଇଛି ନା। କାମର ଯେତିକି ପ୍ରଭାବ ତୁମେ ଦେଖୁଛ, ଯେଉଁ ଗୋଟେ ଆକର୍ଷଣ ଯେମିତି ଦେଖୁଛ, ତାର ମାନେ କ'ଣ ଯେମିତି ତୁମକୁ ବିହ୍ୱଳ କରୁଛି, ଯେମିତି ତୁମକୁ ଏଜିଟେଟ୍ କରୁଛି, ସେଟା କାହାର ବି ବିପରୀତ ପ୍ରତିଫଳନ? ପ୍ରେମର। ପ୍ରେମର ସେଇଭଳି ଶକ୍ତି ରହିଛି। ଗୋଟେ ଜୀବକୁ ପୁରା ସଂସାର ଭିତରେ, ସଂସାରରୁ ବାହାର କରି ନେଇ ପଳେଇବ, ସଂସାର ବିଷୟରେ ପୁରା ଭୁଲିଯିବ। ଯେମିତି ଗୋଟେ କାମାସକ୍ତ ବ୍ୟକ୍ତି ସେ କ'ଣ ଚିନ୍ତା କରୁଛି? କେବଳ କାମ ଛଡ଼ା ଆଉ କିଛି ଚିନ୍ତା କରୁନି। ସେଟା ପ୍ରେମାସକ୍ତ ବ୍ୟକ୍ତି, ସେ କେବଳ ପ୍ରେମ କଥା ଚିନ୍ତା କରେ, ଆଉ କିଛି ଜାଣିନି। ଜଗତରେ କ'ଣ ହେଉଛି କ'ଣ ନାହିଁ କିଛି ଜାଣିନି। ସେଇଟା ହେଉଛି ଆମର ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ହେଉଛି କେମିତି ଜୀବନରେ ଯଦି ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଚାହୁଁଛେ, ଜୀବନକୁ ଯଦି କିଛି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛେ, ତେବେ ଏଇଟା ହେଉଛି ଅପରିହାର୍ଯ୍ୟ ଜିନିଷ। କେମିତି ଜୀବନରେ ଆଗେ କାମନାଟା ଆସୁ, କେମିତି ମୁଁ ଭଗବାନଙ୍କ ଚରଣ କମଳରେ ପ୍ରେମ ପ୍ରାପ୍ତ ହେବି। ଆମେ ଯଦି କେବଳ ସାଂସାରିକ ଜୀବନ ଭିତରେ ରହିବା, କ'ଣ ହେଲା, ୟା ହେଲା, ଭଲ ହେଲା, ମନ୍ଦ ହେଲା, ଏଇଟା ୟା କଲା, ଏଇଟା ସବୁ କ'ଣ ହେଇଗଲା? ସବୁ ସାଂସାରିକ ଜିନିଷ ହେଇଗଲା। ଲକ୍ଷ୍ୟଟା ସ୍ଥିର ଆଉ ରହିଲାନି। ଲକ୍ଷ୍ୟଟା କେବଳ ଗୋଟେ ରହିବା ଦରକାର, ମୁଁ କେମିତି ଶୁଦ୍ଧ ଭକ୍ତି ପ୍ରାପ୍ତ ହେବି। ତୁମ ଲକ୍ଷ୍ୟଟା ଯେତେବେଳେ ସ୍ଥିର କରନ, ତୁମ କାର୍ଯ୍ୟଟା କେବେ ହେଲେ ଠିକ୍ ହେଇପାରିବନି। ଜଣେ ଆଗେ କ'ଣ ଗୋଟେ ଟାର୍ଗେଟ୍ ନେଉଛି ନା କ'ଣ? ଏଇ ଯେଉଁ ବିଜନେସମ୍ୟାନ୍ ମାନେ କ'ଣ, ସେ ଗୋଟେ ଟାର୍ଗେଟ୍ ନେଉଛନ୍ତି, ଏଇ ବର୍ଷ ଭିତରେ ମୋତେ ଏତିକି କୋଟି ବିଜନେସ୍ କରିବାକୁ ପଡ଼ିବ। ସେ ତାର ଟାର୍ଗେଟ୍ ନେଲା ଆଗେ, ସେ ହିସାବରେ ସେ କାର୍ଯ୍ୟ କରୁଛି। ସେଟା ଜଣେ ଜୀବନରେ ଲକ୍ଷ୍ୟଟାକୁ ସେ ନ ରଖିଲା, ଲକ୍ଷ୍ୟଟା ହେଉଛି ଭଗବତ ପ୍ରାପ୍ତି, କେମିତି ପ୍ରେମଟା ପ୍ରାପ୍ତି ପାଇବି, ସେ ଟାର୍ଗେଟଟା ନ ରଖିଲା, ସେ କେବଳ ସୁଖ ଦୁଃଖ ଭୌତିକ ୟାକୁ ଏ କଥା ସେ କଥା ପର କଥା ମୁଣ୍ଡ ପୁରେଇ ପୁରେଇ ଆମ ସମୟ ଚାଲିଯିବ। ସରଳ ଚେତନାରେ ରହିବା, ଏଇ କୃଷ୍ଣ ଚେତନା ଯେଉଁ ପ୍ରଭୁପାଦ କହିଛନ୍ତି, ଆକ୍ଚୁଆଲି କୃଷ୍ଣ ଚେତନା ଅର୍ଥ ପୁରା ଚେତନା ସ୍ତରରେ କୃଷ୍ଣ ଯେଉଁ ରହିବେ, ସେ ଯେଉଁ ଭୂମିକାଟାକୁ ଜଣେ ପ୍ରସ୍ତୁତ କରିବ, ଚେତନାଟା କୃଷ୍ଣ ପାଖରେ ରହିବେ। ଯେମିତି ମାୟା, ଜଣେ ଗୋଟେ ଲୋକର ଚେତନା ମାୟାରେ ଅଛି, ସେ କ'ଣ ଚିନ୍ତା କରୁଛି? ଜଣେ ଚେତନା ନାରୀ ଉପରେ ଅଛି, ସେ କ'ଣ ଚିନ୍ତା କରୁଛି? କେବଳ ନାରୀ କଥା, ତାର ଚିନ୍ତା, ତାର ରୂପ, ତାର ଗୁଣ, ତାର କଥା, ତା ପାଇଁ କେମିତି କିଛି କରିବି, ତାକୁ କ'ଣ ଗୋଟେ ଜିନିଷ ଦେବି, ତାକୁ ମୋବାଇଲଟା ଦେବି, ତା ସାଙ୍ଗେ ଗପିବି। ଯେମିତି ଲୋକଟା କୃଷ୍ଣ ଚେତନାର ଅର୍ଥ ହେଉଛି ଗୋଟେ ସେମିତି ତା ଚେତନା ସ୍ତରରେ ଭଗବାନ ରହିଲେ ନା। କେବଳ ଜୀବନରେ କ'ଣ କରିବାର ଅଛି, ଆଉ କିଛି କିଛି କରିବାର ହିଁ ନାହିଁ, ମୋତେ ଭଗବାନ ପାଇଁ କରିବାର ହିଁ ଅଛି। ତା ଚେତନା ସ୍ତରରେ କୃଷ୍ଣ ରହିଗଲେ। ଜପ ସରିଲା ମୁଁ ଏ ସେବାଟା କରିବି, ଏଇଟା ସରିଲା ମୋର ଏଇଟା, ମୋତେ କୃଷ୍ଣ ପାଇଁ କରିବାର ଅଛି। ଏଇଟା କୃଷ୍ଣ ଚେତନା। ଏଇଟା ଗୋଟେ ବୋର୍ ଜିନିଷ ନୁହେଁ, ଯେମିତି ଆମେ ବୋର୍ ଫିଲ୍ କରୁଛେ, କ'ଣ ଜୀବନ ସାରା ଏମିତି ଖଟିବାକୁ ପଡ଼େ ଜୀବନ ସାରା, ତାମାନେ ଆମେ ଆକୁ ଛାଡ଼ିକି ଆଉ କ'ଣ କରିବା, ଆଉ କ'ଣଟା କରିବା? ଚୁପଚାପ କ'ଣ ବସିକି ତୁମେ ବସିକି ରହିବ ନା ତୁମେ ବସିକି ଖାଇବାକୁ ଦେବ? ସବୁ ତ ମାୟା। ତୁମ ଚେତନାରେ ଭଗବାନଙ୍କର ସେବା, ଭଗବାନଙ୍କର ନାମ ଏଗୁଡ଼ା ନ ରହିଲେ, ଯେଉଁଟା ଭକ୍ତି ଜୀବନ ଆମେ ରିଲାକ୍ସ ଚାହୁଁଛେ, ସେଇଟା ହେଉଛି ମାୟା, ଆଉ କିଛି ନୁହେଁ। ବହୁତ ଆଡ଼େ ବୁଲିବାକୁ ଯାଅ, ବହୁତ କିଛି କରିବା, ତୁମର କୌଣସି ସାଧନ ଭଜନ କିଛି ରହିବନି, ତୁମେ କେବଳ ମାୟାଟା ମୁଣ୍ଡରେ ଧରିକି ଆସିବ, କେବଳ ମାୟାର ଭାବନା ରହିବ। ତୁ ଯାଉନ ଯେଉଁ ବୁଲିବାକୁ ବୃନ୍ଦାବନ ମାୟାପୁର ଯେଉଁ ଯାଉଛ, କ'ଣ କରିବ ଏଠି? ଏଠି ଗଲା ମାନେ କେକ୍ ଫେକ୍ ପୁଳା ଖାଇଦେବ, ଦେ ଉଠ, ଦେ ବୁଲ, ଦେ ଏଇଟା ଖାଅ, ସେଠି ବୁଲ, ତୁମେ ପୁରା ଫ୍ରି ହେଇଯିବ। ତୁମ ଭାବନା ବି ସେୟା, ଏଇଟା ଗୋଟେ ଟୁର୍। କୌଣସି ଜିନିଷ ରହିବନି ମନ ଭିତରେ, ଚେତନା ଭିତରେ ଭଗବାନ ରହିପାରିବେନି। ବହୁତ ଶୃଙ୍ଖଳିତ ଜୀବନ ଏଇ। ଗୋଟେ ମାନେ 100 କିଲୋମିଟର ରାସ୍ତା ରହିଛି, 100 କିଲୋମିଟର ରାସ୍ତା ଗୋଟେ ରୋଡ଼ ରହିଛି, ଷ୍ଟ୍ରେଟ୍ ରୋଡ଼ ରହିଛି, ତା ଦେହରେ ବହୁତ ବ୍ରାଞ୍ଚ ରୋଡ଼ ଅଛି, କ'ଣ କୁହାଯିବ, ଶାଖା ରୋଡ଼। ତା ଭିତରେ କେଉଁଠି ଲେଫ୍ଟ ଯିବ, କେଉଁଠି ରାଇଟ୍ ଯିବ। ତୁମେ ଯଦି ଗୋଟିଏ ରାସ୍ତାଟା ଭୁଲ ରାସ୍ତା ଧରିନେଲ, ଗୋଟିଏ ରାସ୍ତା ତା ଦେହରେ ଭୁଲ ଧରିନେଲ, ତାପରେ କ'ଣ କରିବାକୁ ପଡ଼ିବ ତୁମକୁ? ସେ 100 କିଲୋମିଟର ରାସ୍ତାଟା ତୁମ ପାଇଁ କେତେ କିଲୋମିଟର ହେଇଯିବ? 200-300 କିଲୋମିଟର। ତୁମେ ବ୍ରାଞ୍ଚ ରୋଡ଼ରେ ଚାଲିଗଲ, ମେନ୍ ରୋଡ଼ରେ ଯାଉନ, ଟିକେ ଗୋଟେ ଲେଫ୍ଟକୁ ବୁଲିଗଲ, କ'ଣ ହେବ? ପୁଣି ଘୁରି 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 ସେଠି ଆସିକି ପହଞ୍ଚିଲା ବେଳକୁ ସମୟ ଚାଲିଗଲା, ଶ୍ରମ ବି ହେଇଗଲା। ଭକ୍ତିର ଜୀବନଟା ହେଉଛି ସେୟା। କୌଣସି ଜିନିଷଟାକୁ ଟିକେ ଯଦି ରିଲାକ୍ସ କରିଦେଲ, ତୁମେ ଭାବିଲ ହଁ ଏଇଟା ମୁଁ କରିଦେବି, ସେଇଟା କ'ଣ ହେବ? ତୁମକୁ ଘୁରେଇଲା, ତୁମକୁ ଘୁରିଦେବ ସାଙ୍ଗେ ସାଙ୍ଗେ। ଇଏ ଗୋଟେ ବଡ଼ ମାନେ ଗମ୍ଭୀର ଜୀବନ ନା। ଆମର ଲକ୍ଷ୍ୟଟା ହେଉଛି କେମିତି ଭଗବାନଙ୍କ ଚରଣରେ ପ୍ରେମ ପ୍ରାପ୍ତ ହେବା। ଏ ପ୍ରେତ ଆଗତ ଯେଉଁ କଥା ପଡ଼ିଛି, ପ୍ରେତ ଆଗତମ ବିବାହ ଲିଙ୍ଗମ ପ୍ରେମ ବିହ୍ୱଳ ଚେତସ, ଏ ସେ ପ୍ରେମ କଥା ହିଁ କହୁଛି। ବ୍ରଜବାସୀମାନେ ସବୁ ପ୍ରେମରେ ବିହ୍ୱଳ ହେଇଗଲେ। ସରି, ବ୍ରଜବାଳକମାନେ କାହାକୁ ଦେଖି? ବଳରାମ। ସେମାନେ ବହୁତ କିଛି ନଥିଲେ, ସେମାନେ ଏତିକି ହିଁ ଥିଲେ। ବହୁତ କିଛି ପାଣ୍ଡିତ୍ୟ ତାଙ୍କର, ପାଣ୍ଡିତ୍ୟ ସବୁ ସର୍ବଶ୍ରେଷ୍ଠ ଯୋଗ୍ୟତା ତାଙ୍କର ଥିଲା ପ୍ରେମ। କେମିତି ଭଗବାନଙ୍କୁ ଭଲ ପାଇବା, ପ୍ରଭୁଙ୍କୁ କେମିତି ଭଲ ପାଇବା, ତାଙ୍କୁ ଭଲ, ତାଙ୍କ ସାଙ୍ଗରେ ସଖାମାନେ ତ ତାଙ୍କ ସାଙ୍ଗରେ କ୍ରୀଡ଼ା କରିବା, ତାଙ୍କୁ ହସେଇବା, ତାଙ୍କୁ ଯାହା ମା ଖାଇବାକୁ ଦେଇ ତାଙ୍କୁ ଖାଇବାକୁ ଦେବା, ତାଙ୍କ ପାଖରୁ ଛଡ଼େଇ ଖାଇବା, ବାସ୍ ସେତିକି ପ୍ରେମ ଜାଣିଥିଲେ। ଜୀବନରେ ସ୍ୱସ୍ୱାର୍ଥ, ସ୍ୱଭୋଗ, ସ୍ୱକାମନା ଥିଲା ପର୍ଯ୍ୟନ୍ତ ଭଗବତ ପ୍ରେମ କ'ଣ ଆମେ ଜାଣିପାରିବା ନାହିଁ। ନିଜର ଚିନ୍ତା, ନିଜ ଏ ଚୁପ୍ ବସ, ନିଜର କାମନା, ନିଜର କିଛି ଅଭିଳାଷ ରହିଛି, ଇଏ ଥିଲା ପର୍ଯ୍ୟନ୍ତ ଆମେ ଭଗବତ ସୁଖ ବାସନା କ'ଣ, ପ୍ରେମ କ'ଣ ଆମେ ଜାଣିପାରିବାନି। ଏଇଟାକୁ ଛାଡ଼ିବାକୁ ପଡ଼ିବ ପ୍ରଥମେ, ଏଇଟା ଛାଡ଼ିବ, ତାପରେ ଭକ୍ତ ସଙ୍ଗ କଲେ ପ୍ରେମ। ଆଉ ପ୍ରେମଟା ଯଦି ତୁମେ ଛାଡ଼ିଦେଲେ ତୁମର ପ୍ରେମ ହେଇଯିବ। ଯୋଗୀମାନଙ୍କର କ'ଣ ଅଛି? ଜ୍ଞାନୀମାନଙ୍କର କ'ଣ କିଛି କାମନା ଅଛି? ତାଙ୍କ କାମନା ନାହିଁ। କାମନାଟା ତ କାମନା ଶୂନ୍ୟ ହେଇପାରିବନି, ତାଙ୍କର ସିଦ୍ଧି ହେଲା କାମନା। ଯୋଗୀ କ'ଣ କରୁଛନ୍ତି? ମୁଁ ଗୋଟେ ସିଦ୍ଧି କରିଦେଲେ ମୋତେ ଲୋକ ଜାଣିବେ, ସିଏ ସେଟା ଗୋଟେ କାମନା ବଢ଼େଇଲା, କିନ୍ତୁ ତାଙ୍କର ବଡି ଲାଗି ଏଗୁଡ଼ା ସବୁ କିଛି ନାହିଁ, ଜ୍ଞାନୀର ବି ନାହିଁ। ତୁମେ ସେମିତି ମୁଁ ଭକ୍ତ ହେଇ ମୋର ଅଲଗା କିଛି କାମନା ନାହିଁ। ଅଲଗା କାମନା ନଥିଲେ ବି ପ୍ରେମ ପ୍ରାପ୍ତି ହେବ, ତାର କିଛି ମାନେ ନାହିଁ। ଏ ପ୍ରେମ ପ୍ରାପ୍ତି ହେବାକୁ ଗଲେ ପ୍ରେମ ଭକ୍ତ ସଙ୍ଗ ରହିବାକୁ ପଡ଼ିବ। ତାଙ୍କର ଭଗବାନ ପ୍ରତି ଯେଉଁ ଲାଳସା ରହିଛି, ତାଙ୍କର ଭଗବାନଙ୍କର ସେବା ପ୍ରତି, ଭଗବାନଙ୍କର ନାମ ପ୍ରତି, ଭଗବାନଙ୍କ କଥା ପ୍ରତି ଯେଉଁ ଲାଳସା ରହିଛି, ସଙ୍ଗ ବଳରେ ସେ ଲାଳସାଟା ସୃଷ୍ଟି ହେବ। ସଙ୍ଗ ବଳରେ ସଙ୍ଗ ନହେଲେ କେବେ ତୁମର କାମନା ବାସନା ନଥିଲେ ବି ବହୁତ ଲୋକ ଅଛନ୍ତି, ସେମାନେ ବିବାହ ହେଲା ପରେ ତାଙ୍କର କୌଣସି କାମନା ବାସନା ନାହିଁ, ସେମାନେ ଯାହା କୁହନ୍ତି ବୈବାହିକ ଜୀବନ ପୁରା ବୈଦିକ ଧର୍ମ ହିସାବରେ ସେମାନେ ଜୀବନଯାପନ କରୁଛନ୍ତି। କିନ୍ତୁ ପ୍ରେମଟା ଅଲଗା ଜିନିଷ, ପ୍ରେମଟା ଅଲଗା ଜିନିଷ। ସାଧୁର କୃପା ବିନା ପ୍ରେମ ହେବନି କି ସଙ୍ଗ ବିନା ପ୍ରେମ ହେବନି। ସଙ୍ଗରେ ତୁମର ସ୍ୱଭାବଟା ତିଆରି ହୁଏ, ସ୍ୱଭାବଟା ଆସିବ ସେ ମୁଁ କିନ୍ତୁ ଭଗବାନ ପାଇଁ କରିବି। ତ ବ୍ରଜବାସୀମାନେ, ସରି, ବ୍ରଜ ଗୋପମାନେ ଆଶିଷ ଅଭିଗୃହ୍ଣନ୍ତ ଗୃହ୍ଣନ୍ତସ୍ତಂ ପ୍ରଶଂସ ସ୍ତଦାର୍ହଣಂ ଏତେ ପ୍ରଶଂସା କଲେ, ମାନେ ଯାହା କୁହନ୍ତି ପୂଜା ଭଳି, ରାମ ତୁମେ ପଳେଇ ଆସିଲ, ବହୁତ ଭଲ ହେଲା ବଳରାମ। ଆଉ ଏତେ ଆଲିଙ୍ଗନ କରୁଥିଲେ, ଚୁମ୍ବନ କରୁଥିଲେ, ସଖାମାନେ ସବୁ ଧାଇଁ ଧାଇଁକା ଚାଲି ଆସିଲେ। ପ୍ରତ୍ୟାଗତମିବା ଲିଙ୍ଗମ ପ୍ରେମ ବିହ୍ୱଲ ଚେତସ। ଶୁକଦେବ ଗୋସ୍ୱାମୀ ଗୋଟେ କଥା କହୁଛନ୍ତି, ପ୍ରେମ ବିହ୍ୱଲ ଚେତସ, ପ୍ରେମରେ ବିହ୍ୱଳ ହେଇଯାଇଥିଲେ ଭଗବାନଙ୍କ ପାଇଁ। ସାଂସାରିକ ଲୋକ ଯେମିତି ଗୋଟେ ଶରୀରଧାରୀ ଲୋକ, ସେ ସବୁବେଳେ ବିହ୍ୱଳ ହେଉଛି କ'ଣ? ତାର କାମନା ବାସନା କେମିତି ପୂର୍ଣ୍ଣ କରିବ, ତାର ଇଚ୍ଛା, ତାର ଗୋଟେ ଇଚ୍ଛା ରହୁଛି ନା ଆଉ ଯିବାର ଗୋଟେ, ତା କର୍ମଫଳଟା ତାକୁ ମ୍ୟାଚ୍ କରିବ କି ନା ସେ ଜାଣିନି। ମୋର ପୂର୍ବର କର୍ମଫଳ କ'ଣ ଅଛି ସେଟାକୁ ସେ ଚିନ୍ତା କରୁନି। ତାର ଆଗେ କ'ଣ କୋଉଟା ବଳବାନ ହେଇଯାଉଛି? ଇଚ୍ଛାଟା, ମୁଁ ଏଇଟା କରିବି। ଏଇଟା ଗୋଟେ ଫୁଲିଶ ନେଚର, ଏଇଟା ଗୋଟେ ବୋକାମି ଗୁଣ। ଆଗେ ଯେଉଁ କାମନାଟା କରିଦେଉଛେ ଆମେ, ଏ କାମନାଟା ଏତେ ବଦ୍ଧ ହେଇଯାଉଛି ଯେଉଁଥିପାଇଁ ସେଇ କାମନାଟାକୁ ପୂର୍ତ୍ତି କରିବା ପାଇଁ ଜୀବନ ସାରା ଦୁଃଖ ଭୋଗୁଛି। କିନ୍ତୁ ଆମେ ଯେଉଁ କାମନାଟା କରୁଛେ, ଏଇଟା ଆମର କର୍ମଫଳଟା କ'ଣ ରହିଛି, ଏଇଟା କର୍ମଫଳ ସହିତ କାମନାଟା ସିନା ମ୍ୟାଚ୍ ହେଲେ ତ ଫଳଟା ମିଳିବ, ପରମାତ୍ମା ଫଳ ଦେବେ, ନହେଲେ କେମିତି ଫଳ ଦେବେ? ସବୁ ଲୋକ ଚାହୁଁଛନ୍ତି କୋଟିପତି ହେବା ପାଇଁ, ଚାହୁଁନାହାନ୍ତି? ସବୁ ଚାହୁଁଛନ୍ତି ଭୁବନେଶ୍ୱରରେ ରହିପାରୁନାହାନ୍ତି କାହିଁକି ନା କାମନାଟା ରହିଲେ ବି ସେ ଦୁଃଖ ପାଉଛନ୍ତି, କିନ୍ତୁ କର୍ମଫଳ ସହିତ ମ୍ୟାଚ୍ ହେଉନି। ଭକ୍ତ କ'ଣ କରେ ସେଥିପାଇଁ ସେ ଟୋଟାଲ ନା ତ କର୍ମଫଳକୁ ଅନାଏ ନା ତ କାମନାକୁ ଅନାଏ। ମୋ କର୍ମଫଳ ଯାହା ଥିବ ଥିବ, ମୁଁ ତ କିଛି କରିପାରିବିନି। କର୍ମଫଳ ବିଷୟରେ ତୁମେ ବିଚାର କଲେ ବି ତୁମେ କ'ଣ କରିପାରିବ? କିଛି କରିବାର ନାହିଁ। ଆଉ କାମନା ବଢ଼େଇକି ବି କ'ଣ ଲାଭ ଅଛି? କାରଣ ଯଦି ମ୍ୟାଚ୍ ନ କରିବ ପୁଣି ହଇରାଣ ହେବାର ଅଛି। ତ ମୋର ଗୋଟେ କର୍ମଫଳ ପ୍ରତି ଚାହିଁବାର ନାହିଁ କି କାମନା, ଏ ଦୁଇଟାଙ୍କର ସମସ୍ୟାର ସମାଧାନ ହେଉଛି ଭଗବାନ ଉପରେ ନିର୍ଭର କରିବା। ଯଦି ତାଙ୍କର ସେବା କରିବି, ତାଙ୍କର ଭଜନ କରିବି, ସେ ଚାହିଁଲେ ମୋ କର୍ମଫଳକୁ ଖଣ୍ଡନ କରିପାରିବେ, ଆଉ ତାଙ୍କର ଇଚ୍ଛା ଯାହା ସେ ସେଇ ବାଟରେ ମୋତେ ନେଇଯିବେ। ଏଇଟା ଭକ୍ତର ରାସ୍ତା। ଏଇ ସ୍ଥିତିକୁ ଆସିବାକୁ ଗଲେ ଆମର ନିଜର ଶରଣାଗତିଟା ରହିବା ଦରକାର। ଶରଣାଗତିଟା ନ ରହିଲେ ନିଜର ସମର୍ପଣ ଶ୍ରବଣ କରି, ନିଜର ଭଜନ କରି, ଯାହା କୁହନ୍ତି ନିଷ୍କପଟରେ ପ୍ରେମମୟୀ ସେବା କଲା ପରେ ଭଗବାନ ଖୁସି ହେଇଯାଆନ୍ତି। ଏ ଭକ୍ତ ଏତେ ମୋର ସେବା କରୁଛି, ଯାହା କରୁଛି, ତା ଶ୍ରମଟା ସେ ଦାନ କରୁଛି, ଶକ୍ତିଟା ଦାନ କରୁଛି, ଆଉ ନିଜର ବୋଲି ସବୁ ସମ୍ବନ୍ଧକୁ କାଟିକି ନିଜର ବୋଲି ପଡ଼ିକି ରହିଛି, ତେଣୁ ଭଗବାନ ସେ ଖୁସି ହେଇଯାଆନ୍ତି। ପ୍ରଭୁ ଯେତେବେଳେ ଖୁସି ହେଇଯାଏ, ତୁମ ହୃଦୟରେ ସେଇ ଭାବନାଟା ଜାଗ୍ରତ ହେବ, ଦୃଢ଼ ବିଶ୍ୱାସ ସହିତ ଶରଣାଗତି ଜାଗ୍ରତ ହେବ। ଧୀରେ ଧୀରେ ଶ୍ରବଣ କୀର୍ତ୍ତନରେ ଯେଉଁଟା ବୀଜ ଆକାରରେ ଥିବ, କୃଷ୍ଣଙ୍କୁ ସୁଖ ଦେବାର ବାସନା ଯେଉଁ ଗୁରୁଦେବଙ୍କ କୃପାରେ ତୁମେ ପ୍ରାପ୍ତ ହେଇଥିବ, ସେଇଟା ବର୍ତ୍ତମାନ ଶ୍ରବଣ କୀର୍ତ୍ତନ ମାଧ୍ୟମରେ କ'ଣ ହେବ? ଅଙ୍କୁର ଉଦ୍ଗମ ହେବ। ଏଇଟା ହେଉଛି ରାସ୍ତା। ସେ ଯେଉଁ ନାମ ଜପ ଯେତେବେଳେ ଆମେ କରୁଛେ, ଯେତେବେଳେ ସବୁବେଳେ ସାବଧାନରେ ଜପ କରିବା ଦରକାର। ଜପଟା ସରିଲା, ସେବା ସୁଦ୍ଧା ସମୟଟାକୁ ସବୁବେଳେ ଲଗେଇ ଦେବାକୁ ପଡ଼ିବ। ଆଉ ବିଶେଷ କରି ଯୁବକ ବୟସରେ, ଯୁବକ ବୟସରେ 50 ବର୍ଷ ପର୍ଯ୍ୟନ୍ତ ତୁମେ କେବେ କିଛି ଚିନ୍ତା କରିବା ଦରକାର, ପୁରା ଫୁଲ୍ ଏନଗେଜମେଣ୍ଟ ଦରକାର। ନହେଲେ ମାୟାର ଯେତେ ବଡ଼ ପ୍ରଭାବ ରହିଛି, ଗୁଣର ଯେତେ ବଡ଼ ପ୍ରଭାବ ରହିଛି, ଯେକୌଣସି ସମୟରେ ତୁମ ବୁଦ୍ଧିଟାକୁ ବିଗିଡ଼େଇ ଦେବ। ଗୋଟେ କ୍ଷଣ ଲାଗିବନି, ତମ ମନ ବଦଳିଯିବ, କିଛି କହିପାରିବନି। ସେଥିପାଇଁ କେବଳ ଆମକୁ ସୁରକ୍ଷା କେବଳ ଦେଇପାରିବ ମହାପ୍ରଭୁ, ମହାପ୍ରଭୁଙ୍କ ଭକ୍ତମାନେ, ଗୁରୁ ଆଚାର୍ଯ୍ୟ ପରମ୍ପରାଙ୍କୁ ସବୁବେଳେ କୃତଜ୍ଞତା ପ୍ରକାଶ କରିବା, ତାଙ୍କୁ ସବୁବେଳେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିବା, ତାହେଲେ ଜଣେ ଯାଇକି ଏ ଚେତନା ରହିପାରିବ ଆଉ ପ୍ରେମ ପ୍ରାପ୍ତି ହେଇପାରିବ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ।